ନମସ୍କାର, ମୁଁ ନାଟ୍ୟକାର ତିରୁପତି ନାୟକ। କିଛି ଓଷା ଓ ବ୍ରତ ପର୍ବପର୍ବାଣୀକୁ କରାଗ୍ରତ କରି ଓଡ଼ିଆ ମାଟି ବିଶ୍ୱ ଦରବାରରେ ଆଜି ପରିଚିତ ହୋଇପାରିଛି। ସେମିତି ଏକ ଓଷା ହେଲା ଓଷାକଠି। ଏଇ ଓଷାକଠିକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପେ କହିଥାନ୍ତି, ଯେମିତି ଢଣ କୋଇଲା, ଢଣ କୋଲା, ତାତ କୋଲା ଏବଂ କଠିସାର ବି କହିଥାନ୍ତି। କଠିରେ ହେବାରୁ କି ଗାଁ ଦାଣ୍ଡରେ ହେବାକୁ ଏହାକୁ କଠିସାର ବୋଲି କହିଥାନ୍ତି। ଏହା ଗଞ୍ଜାମ ସମେତ ମୟୂରଭଞ୍ଜ, ବୌଦ୍ଧ, ଫୁଲବାଣୀରେ ମଧ୍ୟ ଦେଖିବାକୁ ମିଳିଥାଏ। ଏଇ ଓଷାକଠିରେ ଗୋଟିଏ ହାଣ୍ଡି ଏବଂ ଗୋଟେ କୋଲା ଏବଂ ଧନୁ, ଯାହାକି ଦାଗ ଦାଗ ହେଇଥାଏ, ଏବଂ ଏକ ପଞ୍ଚଣା ବାଡ଼ି, ଯାହାକି ବାଡ଼ିରେ ଏକ ପାଞ୍ଚଟି ଝୁମୁକା ଲାଗିଥାଏ। ଧନୁକୁ ଧନୁ ଦେହରେ ଏଇ ପଞ୍ଚଣା ବାଡ଼ି ଘର୍ଷଣ କରି ଗାହାଣମାନେ ଏକ ଭିନ୍ନ ସ୍ୱାଦର ଶବ୍ଦ ବାହାର କରିଥାନ୍ତି, ଯେମିତି ଏମିତି ସ୍ୱରରେ ଏବଂ ମାଳିଶ୍ରୀ ରାଗରେ ସେମାନେ ଗୀତ ଗାଇଥାନ୍ତି। ମାଳିଶ୍ରୀ ରାଗ ମାନେ ଶୁଣ ମାର ଭାଇ ମାନମରଙ୍କ ରତନ, ମନରେ ଆସିଛି ଗୋଟିଏ ପ୍ରଶ୍ନ। ସେମାନେ ମାଳିଶ୍ରୀ ରାଗରେ ଗୀତ ଗାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ପୁରାଣକୁ, ଅଷ୍ଟାଦଶ ପୁରାଣକୁ ଗଭୀର ସାଗର ଭିତରୁ ବାଛି ବାଛି ଶାମୁକା ସାଉଁଟିଲା ପରେ ସେମାନେ କହିଥାନ୍ତି। ଜଣେ ଦେବତା ଏହି ପ୍ରଶ୍ନ ପଚାରେ ଏବଂ ଗାହାଣୀ ତାକୁ ବାଛି ବାଛି ତାର ଉତ୍ତର ଦେଇଥାଏ। ଏମିତି ଏ ଓଷା ହଉଛି ଓଷା କଠି।
ହରପ୍ରିୟା ହରି ମଧ୍ୟମା ହଇରାଣ ହୋଇ ଡାକୁଅଛି।